ହାଏ ଫ୍ରେଣ୍ଡସ୍, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁବେଳେ ବ୍ୟସ୍ତ ରହିଥାଏ? ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁବେଳେ ବ୍ୟସ୍ତ ରହିଥାଏ? ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ ମଇଁଷି କେଉଁ ଦେଶରେ ଦେଖାଯାଆନ୍ତି? ବିଶ୍ୱରେ ସବୁଠାରୁ ଅଧିକ ମଇଁଷି କେଉଁ ଦେଶରେ ଦେଖାଯାଆନ୍ତି? ଏହାର ଉତ୍ତର ହେଉଛି ଭାରତରେ। ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା ବ୍ୟବସ୍ଥା କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା ବ୍ୟବସ୍ଥା କେଉଁ ଦେଶରେ ପ୍ରଥମେ ଆରମ୍ଭ ହୋଇଥିଲା? ଫ୍ରାନ୍ସରେ। ଜଣେ ବ୍ୟକ୍ତି 1950ରେ ଜନ୍ମ ହେଲା ଏବଂ 1960ରେ ମଲା। ତେବେ ମଲା ବେଳକୁ ତାକୁ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ, ଉତ୍ତର କ'ଣ କମେଣ୍ଟ କରନ୍ତୁ। ଜଣେ ବ୍ୟକ୍ତି 1950ରେ ଜନ୍ମ ହେଲା, 1960ରେ ମଲା। ତେବେ ପ୍ରଶ୍ନର ଉତ୍ତର ହେଉଛି 1950ରେ ସେ ଜନ୍ମ ହୋଇଥିଲା, କିନ୍ତୁ 1960 ତାର ରୁମ୍ ନମ୍ବର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ରେଳଗାଡ଼ି କେଉଁ ଦୁଇ ସହର ମଧ୍ୟରେ ଚାଲିଥିଲା? ଭାରତରେ ପ୍ରଥମେ ରେଳଗାଡ଼ି କେଉଁ ଦୁଇ ସହର ମଧ୍ୟରେ ଚାଲିଥିଲା? ଏହାର ଉତ୍ତର ହେଉଛି ମୁମ୍ବାଇରୁ ଥାନେ, ଏହି ଦୁଇ ସହର ମଧ୍ୟରେ ଚାଲିଥିଲା।